ଏହି ପାଞ୍ଚ କାରଣରୁ ଜିତିଲା ଭାରତ। ଧୂଆଁଧାର ପାଳି ଖେଳିଲା ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟାଟିଂ ଲାଇନ୍ ବିଗାଡ଼ିଲା ବୁମରା ଓ ଅର୍ଶଦୀପଙ୍କ ବୋଲିଂ। ବାରବାଟୀ ଷ୍ଟାଡିୟମରେ ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ଏମିତି ପ୍ରଦର୍ଶନ କରିଛି ଯେ ଦକ୍ଷିଣ ଆଫ୍ରିକା ବିଜୟ କଥା ଚିନ୍ତା ବି କରିପାରିଲାନି। ମ୍ୟାଚ୍ର ଆରମ୍ଭ ଭାରତ ପାଇଁ ଏତେଟା ଭଲ ରହିନଥିଲା। ପ୍ରଥମ ଓଭରରୁ ହିଁ ଭାରତର ୱିକେଟ୍ ପତନ ଘଟିଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ବୁମରା ଅର୍ଶଦୀପଙ୍କ ଘାତକ ବୋଲିଂରେ ଦକ୍ଷିଣ ଆଫ୍ରିକା ଦଳ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଥିଲା। ଅନେକ ରୋମାଞ୍ଚକର ମୁହୂର୍ତ୍ତରେ ଭରପୁର ଥିଲା ଏହି ମୁକାବିଲା। ତେବେ ଭାରତ ବିଜୟ ପଛରେ ରହିଥିଲା ପାଞ୍ଚଟି ପ୍ରମୁଖ କାରଣ। ଆଜି ଆମେ ଆପଣଙ୍କୁ ସେଇ ଟପ୍ ପାଞ୍ଚ ବଡ଼ ମୁହୂର୍ତ୍ତ ବିଷୟରେ କହିବୁ, ଯାହା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ପାଳି। ଭାରତର ପାଳି ଆରମ୍ଭ ବେଶ୍ ନୈରାଶ୍ୟଜନକ ଥିଲା। 78 ରନ୍ ହେବା ବେଳକୁ ଟପ୍ ଅର୍ଡର ବ୍ୟାଟରମାନେ ପାଭିଲିୟନ ଫେରି ସାରିଥିଲେ ଏବଂ ଦଳ ବଡ଼ ଅଡୁଆରେ ପଡ଼ିଥିଲା। ଠିକ୍ ସେହି ସମୟରେ ପଡ଼ିଆକୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କଟକ ପିଚରେ ଦେଖାଇଥିଲେ ନିଜର ଜଲବା। ହାର୍ଦ୍ଦିକ ମାତ୍ର 28ଟି ବଲ୍ ଖେଳି 59 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ବିସ୍ଫୋରକ ବ୍ୟାଟିଂ ବଳରେ ଦଳ 175 ରନ୍ର ସମ୍ମାନଜନକ ସ୍କୋରରେ ପହଞ୍ଚିଥିଲା। କେବଳ ସେତିକି ନୁହେଁ, ବୋଲିଂରେ ମଧ୍ୟ ଗୋଟେ ୱିକେଟ୍ ନେଇ ହାର୍ଦ୍ଦିକ ନିଜର ଅଲରାଉଣ୍ଡର ଦକ୍ଷତା ଦେଖାଇଥିଲେ। ଏହି ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପାୱାର ପ୍ଲେରେ ଅର୍ଶଦୀପ ସିଂ ଶୋ। 176 ରନ୍ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ବେଶ୍ କିଛି ଭଲ ନଥିଲା। ଅର୍ଶଦୀପ ସିଂ ଇନିଂସର ଦ୍ୱିତୀୟ ବଲ୍ରେ ହିଁ କ୍ୱିଣ୍ଟନ ଡିକକକୁ ଖାତା ଖୋଲିବା ପୂର୍ବରୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ପରବର୍ତ୍ତୀ ଓଭରରେ ସେ ଟ୍ରିଷ୍ଟନ ଷ୍ଟବ୍ସକୁ ମଧ୍ୟ ଆଉଟ୍ କରିଥିଲେ। ଏହି ଦୁଇଟି ପ୍ରାରମ୍ଭିକ ଝଟକା ବିପକ୍ଷ ଦଳର ଇନିଂସକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଥିଲା ଏବଂ ଦଳ ଆଉ ମ୍ୟାଚ୍କୁ ଫେରି ପାରିନଥିଲା। ବୁମରାଙ୍କ ଡବଲ ଷ୍ଟ୍ରାଇକ୍। ଯେକୌଣସି ବ୍ୟାଟରଙ୍କ ପାଇଁ ବୁମରାଙ୍କୁ ସାମ୍ନା କରିବା ସହଜ ନୁହେଁ। ସେ ଇନିଂସର 11ତମ ଓଭରରେ ମାତ୍ର ଚାରିଟି ବଲ୍ ବ୍ୟବଧାନରେ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଡିୱାଲ୍ଡ ବ୍ରେଭିସ୍ ଏବଂ କେଶବ ମହାରାଜଙ୍କୁ ପାଭିଲିୟନ ପଠାଇଥିଲେ। ବ୍ରେଭିସ୍ ବୁମରାଙ୍କ ଟି-20 ଅନ୍ତର୍ଜାତୀୟ କ୍ୟାରିୟରର 100ତମ ଶିକାର ପାଲଟିଥିଲେ। ଅର୍ଶଦୀପଙ୍କ ପରେ ବୁମରା ଏହି ଫର୍ମାଟରେ ୱିକେଟର ଶତକ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ ହୋଇପାରିଛନ୍ତି। ଅକ୍ଷରଙ୍କ ବଲ୍ ବୁଝିପାରିଲେନି ବ୍ୟାଟର। ବାରବାଟୀରେ ଅକ୍ଷର ପଟେଲ ଦକ୍ଷିଣ ଆଫ୍ରିକାର ମିଡିଲ ଅର୍ଡର ବ୍ୟାଟିଂକୁ ନିୟନ୍ତ୍ରଣରେ ରଖିଥିଲେ। ସେ ମାତ୍ର 7 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏଥିମଧ୍ୟରେ ଅଧିନାୟକ ଏଡେନ୍ ମାର୍କ୍ରମଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ବି ସାମିଲ ଥିଲା। ତାଙ୍କ ଶାଣିତ ବୋଲିଂ ରନ୍ର ଗତି ଉପରେ ରୋକ ଲଗାଇ ଦେଇଥିଲା ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଭାରତ ସପକ୍ଷକୁ ଢଳି ଯାଇଥିଲା। କମାଲ କଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ମଝି ଓଭର ଗୁଡ଼ିକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରି ପ୍ରୋଟିଆଜଙ୍କ ଶେଷ ଆଶାକୁ ମଧ୍ୟ ଧୂଳିସାତ କରିଦେଇଥିଲେ। ଫଳରେ ଦକ୍ଷିଣ ଆଫ୍ରିକା ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅନ୍ତର୍ଜାତୀୟ ଟି-20ରେ ଏହା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ ଦଳର ସର୍ବନିମ୍ନ ସ୍କୋର 87 ରନ୍ ଥିଲା, ଯାହା 2022 ମସିହାରେ ଭାରତ ବିପକ୍ଷରେ କରିଥିଲା ଦକ୍ଷିଣ ଆଫ୍ରିକା। ଏହି ପାଞ୍ଚ କାରଣ ଯୋଗୁଁ ହିଁ ଭାରତ ସିରିଜରେ ଏବେ 1-0ରେ ଆଗୁଆ ରହିଛି। Bureau report, Kanak digital.